ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବଢୁଛି କୋଭିଡ ସଂକ୍ରମଣ। ରାଜ୍ୟରେ ପଜିଟିଭ ହାର ଦେଖି ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଅପଡେଟ୍ ଉପରେ। ସଂକ୍ରମଣ ଯେତେବେଳେ ବଢୁଛି, ତା ସହ ପଜିଟିଭ ରେଟ୍ ବି ବଢୁଛି। ଏହା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ବ ଲହରଗୁଡ଼ିକ ଅପେକ୍ଷା ବଢ଼ିବା ହାର କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ହସ୍ପିଟାଲାଇଜେସନ ରେଟ୍ ଏତେ ଉଦ୍ବେଗଜନକ ନୁହେଁ। ସମୁଦାୟ ପଜିଟିଭ କେସ୍ରୁ 1.1% ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେଣୁ ହସ୍ପିଟାଲାଇଜେସନ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ସମସ୍ତଙ୍କୁ କୁହାଯାଇଛି। ଅନ୍ୟପଟେ ଗତକାଲି ଭଳି ଆଜି ବି 1000 ଉପରେ ରହିଛି ରାଜ୍ୟର ଦୈନିକ କରୋନା ସଂକ୍ରମଣ। ଗତକାଲି 1043 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1065 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 624 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 441 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 122 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ତେବେ ଆଜି ରାଜ୍ୟରେ 28 ଜିଲ୍ଲାରୁ 1065 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ ଦୁଇଟି ଜିଲ୍ଲାର କରୋନା ସଂକ୍ରମଣ ସୂଚନା ନାହିଁ। ତେବେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ରାଜ୍ୟରେ 12,98,240 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,83,683 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5376 ଜଣ ସକ୍ରିୟ ରହିଛନ୍ତି। ଅନ୍ୟପଟେ ଦେଶରେ ମଧ୍ୟ ଲଗାତାର ଭାବେ 20,000 ଉପରେ ରହିଛି କରୋନା ସଂକ୍ରମଣ। ଗୋଟେ ଦିନରେ ଚିହ୍ନଟ ହୋଇଛନ୍ତି 20,044 ସଂକ୍ରମିତ। ଅନ୍ୟପଟେ କାଉଡ଼ିଆମାନେ ଶ୍ରାବଣ ମାସରେ ଜଳ ଲାଗି ଯାତ୍ରା କରୁଛନ୍ତି। ତେବେ ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପାଳନ କରନ୍ତୁ, ଦଳ ଦଳ ହୋଇ ନ ଚାଲି ଦୂରତା ରକ୍ଷା କରି ଚାଲନ୍ତୁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ବଢୁଥିବା କରୋନା ମିଟରକୁ ନଜରରେ ରଖି ସରକାର ଘୋଷଣା କରିଛନ୍ତି, ଯଦି ଆଗାମୀ ଦିନରେ କରୋନା ଆୟତ୍ତରେ ନ ଆସେ, ଏହିଭଳି ଭାବେ ଦିନକୁ ଦିନ ବଢି ଚାଲେ, ତେବେ ଆଗାମୀ ଦିନରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇପାରନ୍ତି। ଯେପରି ଆଗେ ଅନଲାଇନରେ ଘରେ କ୍ଲାସ ହେଉଥିଲା, ସେହିଭଳି ପିଲାଙ୍କର ପୁଣି ଥରେ ପାଠପଢ଼ା ଆରମ୍ଭ ହେବ। ଏହା ସହିତ ଯଦି କରୋନା ଗ୍ରାଫ ଏହିଭଳି ଉପରକୁ ବଢୁଥାଏ, ତେବେ ଆଗାମୀ ଦିନରେ ଲକଡାଉନ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ତେବେ ସରକାରଙ୍କ କହିବା ଅନୁସାରେ ଯଦି ଏଭଳି ଚାହୁଁନାହାନ୍ତି, ଆବଶ୍ୟକ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ବି କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି, ସବୁବେଳେ ମାସ୍କ ବ୍ୟବହାର କରିବା ସହିତ ସାନିଟାଇଜର ୟୁଜ୍ କରନ୍ତୁ। ଯଦି ଆଗାମୀ ଦିନରେ ଲକଡାଉନ୍ ହୁଏ କିମ୍ବା ପିଲାଙ୍କର ସ୍କୁଲ କଲେଜ ବନ୍ଦ କରିଦିଆଯାଏ, ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।